ଅଭିଶାପ ଦେଇପାରିବି, ସେଇଟା ମୁଁ ତ କେବେ କରିପାରିବିନି। ଆଉ ମୋ ଭଳି ଯେଉଁ ବ୍ୟବହାର ହେଇଛି,
ଭଲ ହୃଦୟରେ ତାଙ୍କୁ ଆଦରି ନେଲେ।
ଆଜି ଆପଣ କେତେ ଖୁସି?
ଆଉ ଭଗବାନ ତାଙ୍କର ସଦ୍ବୁଦ୍ଧି ଦିଅନ୍ତୁ।
କଳାକାର ମହାସଂଘ ଆପଣଙ୍କ ସହିତ ଅଛି, ଆପଣଙ୍କ ପାଇଁ ବାହାରିଛି।
ବହୁତ ବହୁତ ଖୁସି, ବହୁତ ଖୁସି। ସଂଘ ମୋ ପାଇଁ ଅଛି, ମୁଁ ପ୍ରଥମରୁ କହିଯାଉଛି, ଏବେ ବି କହୁଛି, ଯାହା ନିଷ୍ପତ୍ତି
ଆପଣଙ୍କ ପ୍ରତି ଅନ୍ୟାୟ ହେଇଥିଲା ଆଉ ଏବେ ନ୍ୟାୟ ହବ ଆପଣଙ୍କର ହଉଛି।
ସଂଘ ତରଫରୁ ଅଛି, ପ୍ରତିଶ୍ରୁତି ଦେଇଛି। ଦେଖନ୍ତୁ,
ଯୋଉ କଥା କୁହାଗଲା ଆପଣଙ୍କୁ ବ୍ୟାନ୍ ନ ହଟାଗଲେ ଓଡ଼ିଶାରେ ଯାତ୍ରା ବନ୍ଦ ହବ।
ସେ କଥା ତ କହିସାରିଛନ୍ତି, ମୋ ପକ୍ଷେ କହିବାଟା ଠିକ୍ ନୁହଁ। ମୁଁ କିଛି କହିବି, ବହୁତ ବହୁତ ଶାନ୍ତି ମିଳିଲା, ଶାନ୍ତି ମିଳିଲା। ଦେଖନ୍ତୁ, ମୋତେ ବହୁତ ଶାନ୍ତି ମିଳିଲା ଆଉ ମୋ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ, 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 ସବୁ ନିଶ୍ଚିତ, ନିଶ୍ଚିତ ଭରସା ଅଛି।
ପୁରା କଳାକାର ଆପଣଙ୍କ ପାଇଁ ସବୁ ଲାଷ୍ଟ ପର୍ଯ୍ୟନ୍ତ ଲଢିବେ ବୋଲି ଆଶା ଅଛି?
ସେମାନଙ୍କ ନିଷ୍ପତ୍ତି ମୋ ନିଷ୍ପତ୍ତି।
ଏ ଘଟଣା ଆପଣ ସ୍ତ୍ରୀଙ୍କୁ ଜଣେଇଲେନି? କାରଣ ସ୍ତ୍ରୀ ବହୁତ ସାଥ ଦିଅନ୍ତି ଆପଣଙ୍କୁ। ସେଦିନ ମଧ୍ୟ ସ୍ତ୍ରୀ ହସ୍ତକ୍ଷେପ କରିଥିଲେ।
ଦେଖନ୍ତୁ ଆଜ୍ଞା, କାହାକୁ ମୋ ଭାଇମାନେ ସବୁ ଅଛନ୍ତି, ଆଉ କାହା ସାହାଯ୍ୟ ଦରକାର ନାହିଁ। ସଂଘ ଭାଇ ମୋ ପଛରେ ଅଛନ୍ତି
ମାନେ ସ୍ତ୍ରୀ
ସବୁ ସବୁ ସବୁ। ନିଶ୍ଚିତ ସେ ଆସିବେନି କି କଥା, ଦୂରର ପାର୍ଟି ଥିଲା, ନନାର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଆସିପାରିଲେନି। ଆହୁରି ବହୁତ ଭାଇମାନେ ଆସିପାରି ନାହାନ୍ତି। ଆଉ ଆଗାମୀ ଗୋଟେ ମିଟିଂ ହେବ ତ ଭାଇ କହିଛନ୍ତି, ଆମର ସଂଘ ତରଫରୁ ଘୋଷଣା ହେଇଛି, ତାପରେ କ'ଣ ନିର୍ଣ୍ଣୟ ହେବ
ଗୋଟେ ବଡ କଥା ହଉଛି,
ହେଇପାରେ।
ଗୋଟେ ଗାଇଡଲାଇନ ଆସିବା ଦରକାର,
ଗୋଟେ ବଡ କଥା ହଉଛି ଯେ
ନିହାତି ନିହାତି ନିଶ୍ଚିତ ଗାଇଡ଼ଲାଇନ୍
ଏତେ କଳାକାର ମାନଙ୍କୁ
କଣ ହବା ଦରକାର, କେମିତି କଣ ଯାତ୍ରା ପାଇଁ, ଏଇ ଯୋଉ ବିଶୃଙ୍ଖଳିତ ଯାତ୍ରା ପାର୍ଟି ପାଇଁ କଣ ହବା ଦରକାର ଆଉ?
ସବୁ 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 କ୍ଷେତ୍ରରେ ପାଇଁ ଗାଇଡ଼ଲାଇନ୍ସ ଆମ ପାଇଁ ଭଲ, ଆମ ପାଇଁ ମଙ୍ଗଳ।
ଗୋଟେ କଳାକାରଟି ଯେତେବେଳେ ଅଭିନୟର ଦୁନିଆ ଭିତରେ ରହୁଛି, ତାଙ୍କ
ଏ ମା, ତୁ ବହୁତ ବହୁତ ଘୁରେଇ ମୁରେଇ ପଚାରୁଛୁ।
ପ୍ରତି ଏମିତି ଅନ୍ୟାୟ ହବାଟାକୁ ଗୋଟେ କଳା ଜଗତ ପ୍ରତି ଗୋଟେ ଅସମ୍ମାନ ବୋଲି ଆପଣ ଭାବୁନାହାନ୍ତି?
ମୁଁ ସେ କଥା ଆଉ ଦୋହରନ୍ତୁ ନାହିଁ, ଆଉ ଦୋହରନ୍ତୁ ନାହିଁ।
ବୁଲିବା ପାଇଁ ଚେଷ୍ଟା କରିବେ ନରୀ।
ନାଇଁ, ଅସମ୍ମାନ ନା ନାହିଁ? କଳା ଜଗତ ପାଇଁ ଗୋଟେ ଅସମ୍ମାନ ନା ନାହିଁ?
ଦେଖନ୍ତୁ ଆପଣମାନେ ଦର୍ଶକ
କାରଣ ଓଡ଼ିଶା ହଉଛି କଳାର ଦେଶ।
ଦେଖନ୍ତୁ ଆଜ୍ଞା, ମୋ କହିବାଟା ଭଲ ନୁହେଁ, ଦର୍ଶକ କହିବାଟା ଭଲ।
କଳାକାରଟି ସ୍ୱାଭିମାନ ସହିତ ବଞ୍ଚିବା ଦରକାର।
କିନ୍ତୁ କଳାକାର ସଂଘ।
ଯଦି ମାଲିକ ମାନେ ଏମିତି କରିବେ ତାହେଲେ କଳାକାରଟି କେମିତି ଜୀବନ ଯିବ?
ଆଜ୍ଞା ଦେଖନ୍ତୁ, ଆଗକୁ ଦେଖନ୍ତୁ, ସବୁ ସମସ୍ୟାର ସମାଧାନ ହେବ ନିଶ୍ଚିତ।
ଆଜ୍ଞା, ନାଣ୍ଡୁ ବାବୁ ଆଉଥରେ ଯଦି ଡାକନ୍ତି କଥା ହେବା ପାଇଁ?
ଆଜ୍ଞା ଦେଖନ୍ତୁ, ମୁଁ ସେ କଥା କହିସାରିଛି, ଆଉ ସେ ବିଷୟକୁ ପଛକୁ ଟାଣନ୍ତୁ ନାହିଁ, ଯାହା ଆଗକୁ।
ଯେ ତୁଳସୀ ମାଳ ପିନ୍ଧିବେ ନା ନାଇଁ ଆଉ ପିନ୍ଧିବେନି?
ଆଜ୍ଞା ଦେଖନ୍ତୁ, ତୁଳସୀ ମାଳ ପକଉଛି କି ଟୋଟାଲ ମାଳ ମୋ ବେକରେ ପଡ଼ୁନାହିଁ, ଆଗକୁ ଦେଖାଯାଉ। ଜୟ ଜଗନ୍ନାଥ।
ପ୍ରତିକ୍ରିୟା ଶୁଣୁଥିଲେ ନରି।
ପ୍ରତିକ୍ରିୟା ଶୁଣୁଥିଲେ।